ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋ ପାଇଁ ତୋରି ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ସୁନନ୍ଦା ଚିକି କହିବେ, ଦେବୀ ମା ସବୁବେଳେ ତୋତେ ଖରାପ ନଜରରୁ ବଞ୍ଚାନ୍ତୁ ମା। ଚିକି କହିବେ, ଯାହା ପାଖରେ ସିନ୍ଦୁରର ଶକ୍ତି ଥାଏ ନା, ତା ପାଖରୁ ସବୁ ଖରାପ ନଜର ଦୂରେଇ ଯାଏ। ଏପଟେ ମାଧବୀ ରୁହି କହିବେ, ସିନ୍ଦୁର ମଥାରେ ଜଲ୍ଦି ଲଗା ଆଉ ତଳକୁ ଚାଲ ନେଇ। କାମିନୀ ହାତକୁ ଆସି ଧରିଥିବେ। ରୁହି କହିବେ, ଆଇ ତମେ ବି ଏତେ ଜଲ୍ଦି ହାର ମାନିଗଲ? କାମିନୀ କହିବେ, ସେ ଚିକି ତୋତେ ଦୁନିଆ ସାମ୍ନାରେ ବଦନାମ କରିଛି, ତାହେଲେ ତୁ ଦୁନିଆ ସାମ୍ନାରେ ତୋ ସମ୍ମାନ ପାଇବୁ। କାମିନୀ କହିବେ, ଆଜି ଯାହା ହେବ ମୁଁ ସବୁ ପ୍ଲାନ୍ କରିଯାଇଛି। ଏପଟେ ଚିକିକୁ ନିଧି ଆସି କହିବେ, ଭାଉଜ, ମୋତେ ଯେମିତି ଲାଗୁଛି ସିଏ ନିଶ୍ଚୟ ପ୍ଲାନ୍ କରିଥିବ। ପ୍ଲାନ୍ କଲେ କିଛି ଲାଭ ହେବନି ନିଧି, ଆଜି ଯାହା ହେବ ମମିର ଇଚ୍ଛା। ଆଉ ସେଥିପାଇଁ ବି ମୁଁ ଗୋଟେ ପ୍ଲାନ୍ କରିଦେଇଛି। ତମ ଭାଇ ମୋତେ ପରଫ୍ୟୁମ୍ ଗିଫ୍ଟ କରିଥିଲେ, ଆଉ ସେ କହିଥିଲେ ତମେ ତ ଏମିତି କେଉଁଠି ନା କେଉଁଠି କେତେବେଳେ ପଳେଇ ଯାଉଛ, ଆଉ ମୁଁ ତୁମକୁ ସ୍ମେଲ୍ରୁ ଜାଣି ଜାଣି ତୁମକୁ ପାଇଯିବି। ନିଧି କହିବେ, ଆରେ ବା, ମୋ ଭାଇ ତାହେଲେ ଏତେ ରୋମାଣ୍ଟିକ୍ ହେଇଗଲାଣି। ଭାଉଜ, ତାହେଲେ ତମେ ହିଁ ଜିତିବ। ଏଇ କଥା ରୁହି ଲୁଚିକି ଶୁଣୁଥିବେ ଆଉ ଚିକିଙ୍କ ପରଫ୍ୟୁମ୍ ଦେହ ସାରା ଲଗେଇଦେବେ। କହିବେ, ଚିକି ତୁ ତ ଗଲୁ, ତା ଛଡ଼ା ମୋତେ ବଢ଼ିଆ ଆଇଡ଼ିଆଟା ଦେଇଦେଲୁ। ତାପରେ ରୁହି ତଳକୁ ଯିବେ, କହିବେ, ଆଈ ଏତେ ସ୍ତ୍ରୀ ଲୋକ ଏମିତି କାହିଁକି ଛିଡ଼ା ହେଇଛନ୍ତି? ଓ ଆଙ୍କ ଭିତରେ ଆମେ ଛିଡ଼ା ହେବୁ, ରାମ ଆମକୁ ଚିହ୍ନିବେ। କାମିନୀ କହିବେ, ହଁ। ମାଧବୀ କହିବେ, ଜିଟିପିଟି ଆଜି ତୁ ଗଲୁ, ତୋତେ ରାମ କେମିତି ଚିହ୍ନିବ ଆ ଭିତରୁ? ରୁହି କହିବେ, ତମେ ବ୍ୟସ୍ତ ହୁଅନି ଆଣ୍ଟି, ସେ ବ୍ୟବସ୍ଥା ମୁଁ କରିଦେଇଛି। ଏ ଦେଖ ଚିକିର ପରଫ୍ୟୁମ୍, ମୁଁ ଦେହ ସାରା ପୁରା ଢାଳି ହେଇଯାଇଛି। ମାଧବୀ କହିବେ, ଦେଲୁ ଦେଲୁ, ମୁଁ ଟିକେ ଆଉ ଟିକେ ତୋତେ ପକେଇଦିଏ। ରୁହିର ଦେହ ସାରା ପରଫ୍ୟୁମ୍ ପକେଇଦେବେ। କହିବେ, ଏବେ ହେଲା, ରାମ ତୋତେ ଏବେ ଚିକି ବୋଲି ଭାବିବ ଆଉ ତୋ ଓଢ଼ଣା ବି କାଢ଼ିବ। ଏପଟେ ଚିକିକୁ ନେଇକି ସୁଗନ୍ଧା ଆସିବେ। ତାପରେ ଚିକି ଓଢ଼ଣା ଟିକେ କାଢ଼ିକି ଦେଖିବେ, କହିବେ, ଇଏ ସବୁ କ'ଣ? ଏତେ ସ୍ତ୍ରୀ ଲୋକ, ଏଇଟା ନିଶ୍ଚୟ ସେ ରୁହିର କାମ ହେଇଥିବ। ଏବେ ତ ସବୁ ଲୋକ ବି ପଳେଇ ଆସିଲେଣି, ମୁଁ ଏବେ କିଛି କହିବି ପାରିବିନି। ଏବେ ଯାହା କରିବେ ମମି କରିବେ।